ମୋ ଝିଅ ମରିଯାଇଛି, ମୋତେ ବହୁତ ବାଧୁଛି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ନିଜ ଝିଅର ଯତ୍ନ ନିଅନ୍ତୁ। କଲେଜରେ ପଢ଼ାଇବା ପାଇଁ ପିଲାକୁ ଛାଡ଼ି ଦେଉଛନ୍ତି ସତ, ହେଲେ କଲେଜ ମ୍ୟାନେଜମେଣ୍ଟ ଟଙ୍କା ନେଇ କେବଳ ଚୁପ୍ ବସି ପଡ଼ୁଛନ୍ତି। ଯେତେବେଳେ ଯାହା ଟଙ୍କା ମାଗୁଛନ୍ତି ଆମେ ଦେଉଛୁ, ହେଲେ ପିଲାର ଭଲ ମନ୍ଦ କିଛି ବି ବୁଝୁନାହାନ୍ତି ସେଇ କଲେଜ କର୍ତ୍ତୃପକ୍ଷ। ବାପାଙ୍କ ଆଖିରେ ଆଜି ବହୁତ ଲୁହ, କାରଣ ଯେଉଁ ଝିଅ ଦିନେ ଆମେରିକା ଯାଇ ପାଠ ପଢ଼ିବ ବୋଲି ସ୍ୱପ୍ନ ଦେଖୁଥିଲା, ସେ ଝିଅ ଆଜି ଏ ଦୁନିଆକୁ ହିଁ ବିଦାୟ ଦେଇଦେଇଛି। ଆଉ ବାପା ଆଖିରେ ଅଛି ଖାଲି ଲୁହ। ଝିଅ ଆଉ ଏ ଦୁନିଆରେ ନାହିଁ। ମଲା ଝିଅକୁ ଶେଷ ଥର ପାଇଁ ଦେଖିବା ପାଇଁ ଚାଲି ଆସିଛନ୍ତି ବାପା। ମୃତ ଅର୍ଚ୍ଚନାଙ୍କ ବାପା ସୁରେନ୍ଦ୍ର ଦାସ ଆଖିରେ ଅନେକ ଲୁହ ଆଉ ଛାତିରେ କୋହକୁ ଚାପି ରଖି ପ୍ରତିକ୍ରିୟା ଦେଉଛନ୍ତି ଗଣମାଧ୍ୟମ ଆଗରେ, ଆଉ କହୁଛନ୍ତି, ମୋ ଝିଅ ତ ଆଉ ଏ ଦୁନିଆରେ ନାହିଁ। ପ୍ରତି ବାପା ମା ନିଜ ଝିଅ ପାଇଁ ଗର୍ବ ଅନୁଭବ କରନ୍ତି, ହେଲେ ପିଲାମାନେ କ'ଣ କରୁଛନ୍ତି ନ କରୁଛନ୍ତି ଏସବୁ ଉପରେ ବାପା ମା ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ରାଜଧାନୀରେ ଆଜି ଅର୍ଚ୍ଚନାଙ୍କ ମୃତ୍ୟୁ ପୁଣି ଚାଞ୍ଚଲ୍ୟ ସୃଷ୍ଟି କରିଛି। ରାଜଧାନୀରେ ପାଠ ପଢ଼ୁଥିବା ଝିଅମାନଙ୍କୁ ନେଇ ଆଉ ପୁଅମାନଙ୍କୁ ନେଇ ପାଠ ପଢ଼ିବାକୁ ଆସୁଛନ୍ତି ସତ, ହେଲେ କାହିଁକି ସବୁକିଛି ବଦଳି ଯାଉଛି ତାହା ହେଉଛି ବିଡ଼ମ୍ବନାର ବିଷୟ। ତେବେ ପ୍ରେମିକ ବିରୋଧରେ ଆଜି ଅନ୍ୟପଟେ ଅଭିଯୋଗ ଆଣିଛନ୍ତି ପରିବାରବର୍ଗ। ଆୟୁଷ ହିଁ ତାଙ୍କ ଝିଅକୁ ସବୁଦିନ ପାଇଁ ମରିବାକୁ ବାଧ୍ୟ କରିଦେଇଛି, ଆଉ ଯେଉଁଥିପାଇଁ ତାଙ୍କ ଝିଅ ଆଜି ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲିଯାଇଛି। ତେବେ ଘଟଣାରେ ସେ ପୁଅକୁ ଡାକି ପୋଲିସ ତଦନ୍ତ କରି ଆମକୁ ନ୍ୟାୟ ଦେଉ ବୋଲି କହିଛନ୍ତି ମୃତ ଅର୍ଚ୍ଚନାଙ୍କ ବାପା ସୁରେନ୍ଦ୍ର ଦାସ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।